ଯେ ଏତକି ହେଲେ ଲୋକ୍ ଅନ୍ଧଟା ଅମକେ କହେସି ମୁଇଁ। ମାନେ ଯେନ୍ସି ବି ଜିନିଷ୍ ଆନି କହିଲେ ଏନ୍ତା ଆନସନ୍ କୁହା ସଢ଼ାଟା। ଲୋକ୍ ପଇସା ଦେଇକରି ଆନସନ୍ ଆଉ ଭଲ୍ ସେଉ ଆନି ଦେଇଛନ୍ ଯେ ଦେଖୁନ୍ ତ, ଦେଖାବି କହିଲି, ଆଡ଼େ ଗଲି ଗଲାନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର୍ ଜୁହାର। ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜକା ଦିନ ହେଇଗଲା ଶନିବାର, ଆଉ ଏଛେନ୍ ସକାଲର ଟାଇମ୍ ହଉଛେ 9 ବଜବା 10 ମିନିଟ୍। ଆଉ ଏଇଟା ମୁଇଁ ଦେଖୁନ୍ ଗାଧି ବୁଡ଼ିକିନା ପଲେଇ ଆସିଛେଁ, ଆଉ କୁରି ରାପି ହେଇକିନା ରେଡ଼ି ହେଇଯାଇଛେଁ। ସକାଲୁ ବେଲେ ସବୁ କାମ ବୁତା ସାରିଦେଲି, ତାପରେ ମୁଇଁ ଗାଧିକିନା ଆସିଛେଁ। ଆଉ ଆଜକା ନାସ୍ତା ବି ନି ବନେଇନ କିଛିଟା, ଲାଲ ଚାହା ବନେଇଥିଲି। ଆଜକା ଗୁରସ୍ ବି ନି ଆନି ଦେଇ, ତ ଆଜକା ଲାଲ ଚାହା ବନେଇଥିଲି। ଆଉ ଦୁକାନେ ପାରୁଟି ଥିଲା, ତ ସେଟା କଲୁ ନାସ୍ତା। ଆଉ ମୁନୁ ବାବୁ ଲାଗି ମ୍ୟାଗି ବନେଇଥିଲି କାଲକାନା ଦୁକାନୁ ସେ କଞ୍ଚା ମ୍ୟାଗି। ଦେଖୁନ୍, ଇନେ ମୁଇଁ ମ୍ୟାଗି ବନେଇ ଦେଇଛେଁ, ସେ ନି ଖାଇ। ଦୁକାନୁ କାଲକା ଦୁଇଟା ପ୍ୟାକେଟ୍ ଫାଡ଼ିକିନା ଆନି ଯାଇଥିଲା, ତ ଗୁଟେ କାଲକା କଞ୍ଚା ଖାଇଲା, ଅଧା ଅଧା ପକେଇ ଦେଇଥିଲା, ଆଉ ଗୁଟେଟା ଥିଲା ଫାଡ଼ିକିନା ରଖି ଦେଇଥିଲେ ତାର୍ ବାପା, ମାନେ ବାବୁ ଫାଡ଼ି ଦେଇଥିଲା ତ ତାର୍ ବାପା ରଖି ଦେଇଥିଲେ। ତ ମୁଇଁ ଏଛେନ୍ ସକାଲୁ ବନେଇଦେଲି, ବାକି ଛୋଟଟା ବି ନି ଖାଇଲା ଆଉ ବଡ଼ଟା ବି ନି ଖାଇଲା। ଆଉ ବଡ଼ଟା କାଣା କହେଲା ଜାନୁଛନ୍? ମୋର୍ ପେଟ୍ ଚିଆସି ମ୍ୟାଗି ଖାଇଲେ, ପାରୁଟି ଖାଇଲେ କହେଲା। ଆଉ ଫେର୍ ବି ସେ ଚାହା ଆଉ ପାରୁଟି ଟିକେ ଖାଇଲା। ଆଉ ଆଜକା ଟିଫିନ୍ କାଣା ନେବୁ, କିଛି ତ ନି ବନେଇ କହିଲି ବେଲେ ସେ ମୁଡ଼କୁ ପ୍ୟାକ୍ଟେ ନେଇଛେ। ତ କିଏ ହେଲେ ମୁଡ଼କୁ ନେସି ଟିଫିନ୍ ବତାବେ? ସେ ଫାର୍ଷ୍ଟ ଟାଇମ୍ ଇଟା ମୁଡ଼କୁ ପ୍ୟାକ୍ଟେ ନେଇଛେ ସେ ସ୍କୁଲକେ। ଆଉ ତାର୍ ବାପା ନେଇ ଛାଡ଼ଲେ ବେଲେ ମୁଇଁ ଫେର୍ ଗଲି ଦୁକାନକେ, ଖୁଲି ଖୁଲାକିନା ଝାଡ଼ୁ ଝୁଡ଼ା କରିଦେଲି। ଆଉ ଏଇଟା ମୁଇଁ ଗାଧି ବୁଡ଼ିକିନା କୁରି ରାପି ହେଇକିନା ରେଡ଼ି ହେଇଯାଇଛେଁ। ଆଉ ଗାଧି ଯିବାର ଆଗଲୁ ମୁଇଁ ଚାଉଲ ଲଗେଇ ଦେଇଥିଲି ଅନ୍ଧନ ବସେଇକିରା, ତ ଆସଲି, ଭାତଟା ନିହା ହୁଏ ଆର୍ ଟିକେ ହେବାର୍କେ ଅଛେ। ତ ଚାଲୁନ୍ ଫେର୍ ଭାତ୍କେ ଦେଖବି ଆଉ କାଣା କାଣା ଶାଗ୍ ତୁନ୍ ରାନ୍ଧବି ଯେ ଫେର୍ ଆପଣମାନକେ ମୁଇଁ ଦେଖାବି। ଆଉ ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ଟା କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ। ତ ଆଉ କାଣା, ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ର, ଇନେ ଭାତଟା ହେଲାନ, ଆଦେ ଉତରେଇ ଦେସି। ଦେଖୁନ୍, ଇଟା ଭାତଟା ହେଇଗଲାନ, ଆଉ ଆଜକା ମୁଇଁ ପଖାଲ ଭାତ କରବି, ଉତରେଇ ଦେସି। କାଁ ହେଲା? ଫେର୍ ନି କି ଚୁଲ୍ ଚଲ୍ ସାମାନ ପତର। ଇନେ ସବୁବେଲେ ଆସିକରା ସେ ଖୁରି ଗିନା, ଗିଲାସ, ସେ କାଁ କହେସନ୍, କୁକର୍ ସବୁଟାକେ ଆସିକିରି ଖେଲୁଥିସି। ଆଉ ଖେଲନା ସାମାନ ବସ୍ତେ ଅଛେ, ଦେଲେ ସେ ଛି ନି ଦେଖବାର୍। ଚଲ୍ ଯାଉଁ, ଚଲ୍ ଆ ବାବୁ। ତ ଇନେ ମୁଇଁ ଆନିଛେଁ ଦେଖୁନ୍, ଭେଣ୍ଡି, ଆଲୁ, ପିଆଜ ଆଉ କାଣା ପୁଟଲ୍। ତ ଇତାର୍ ଭିତରୁ ମୁଇଁ ଖାଲି ଭେଣ୍ଡିକେ ରାତି ଭାଜବି, ଏଖେନ୍ ପୁଟଲ୍ ଆଉ ଆଲୁ ଯୁଡ଼େ ଭାଜି ଦେସି। ଭାଜି ଦେସି କହେସିଁ ଯେ କାଟି ଦେସି, ତାପରେ ଭାଜିଦେବି। ଆଇ ଦେଖୁନ୍ କେନ୍ତା ପୁଟଲ୍କେ ଫାଲ୍ କରିଦଉସି ଯେ। ହେଁ ନି କର, ରାନ୍ଧୁ ରାନ୍ଧୁ କର୍ମା, ଇନେ କାଟୁ କାଟୁ କର୍ମା। ତ ଠିକ୍ ଅଛେ, ମୁଇଁ ଇନେ କାଟି ଦେସି ପୁଟଲ୍କେ, ତାପରେ ଭାଜିଦେମା।
କେନ୍ତା ଲାଗୁଛେ କତା? କେନ୍ତା ଲାଗୁଛେ? ପିତା ଲାଗୁଛେ? ତ ମୁଇଁ ଆଲୁ ଆଉ ପୁଟଲ କାଟଲି, ତ ପିଆଜ ବି ଗୁଟେ କାଟଲି। ସେ ଦେଖୁନ୍ ଖଣେ ଖାଉଛେ, ତ ପିତା ଲାଗୁଛେ, ଜଲୁଛେ କହୁଛେ। ଜଲୁଛେ? ଏଇ ବାବୁ, ଏଇ ବାବୁ, ଏଇ ବାବୁ, ଏଇ ବାବୁ, ନାଚି ତ ଟିକେ ବେଟା, ନାଚୁ ନାଚୁ କରୁଛି। ହଁ ରେ, କଥା ମାନସି। ଏଇ ବାବୁ, ଏଇ ବାବୁ, ଲଜଉ ଲଜଉ ସେ ମାକଡ଼ ବୋଲେ, ହେଁ, ମାକଡ଼ ଲେଖେ। ତ ଇନେ ମୁଇଁ କଢ଼େଇ ତପେଇଛେଁ, ଆଉ ଏଇଟା ଦେଖୁନ୍ ପୁଟଲ, ଆଉ ଇନେ ପିଆଜ ଗୁଟେ କାଟିଛେଁ। ତ ମୁଇଁ ଭାଜି ଦେସି ଭଜା ଆଉ ପଖାଲ ଭାତ।
ତ ଇନେ ଭଜା ହେଇଗଲା, ଦେଖୁନ୍ ଆଲୁ ପୁଟଲ ଭଜା ରେଡ଼ି ହେଇଗଲା। ମୁଇଁ ଭାଜି ସାରିଦେଲି। ଆଉ ଭାଜବାରଟା ନି ଦେଖେଇନ, ଭାଜଲି ଆଉ ଡାଇରେକ୍ଟ ନୁନ୍ ହଳଦୀ ଲଗେଇଦେଲି। ଆଉ ତାପରେ ଧୀରେ ଧୀରେ ଆଁଚ ଥି ଚାରି ଥର ଲେଖା ଥାପି ଥପା କରି ସିଝେଇଛେଁ ଦେଖୁନ୍। ଆଉ ଏଇଟା ହେଇଗଲା, ବାବୁର୍ ଲାଗି ମୁଇଁ ବାଢ଼ିଛେଁ, ଏଇଟା ଖୁଆବି ତାକେ। ଆଉ ଇନେ ନା ଦେଖୁନ୍, ବାକସ୍ ପାସେ ଚେୟାରଟା ଥିଲା, ତ ସେ ଚେୟାର ନେ ଚଘିକିନା ବାକସ୍ ଉପରେ, ତାପରେ ଫ୍ରିଜ୍ ଉପରେ ଅଣ୍ଡା ଥିଲା, ତ ବାବୁ ପକେଇଦେଲା ଇନେ ଗୁଟେ ଅଣ୍ଡା, ତ ମୁଇଁ ଇଟା ପଛା ପଛି ମାରି ଦେଇଛେଁ। ଆଉ ଅଧା ଅଣ୍ଡା ଥିଲା, ତ ଇଟା ଦେଖୁନ୍ ଗିନା ଥି, ଇନେ ବି ମଡ଼ଉଥିଲି, ଗିନାଟା ପଡ଼ତେ ପଡ଼ତେ ବଞ୍ଚଲା, ତ ଇନେ ଗିନା ଥି ମୁଇଁ ଅଧାକେ ରଖିଦେଇଛେଁ। ତ ମୁଇଁ ଆଲୁ ପୁଟଲ୍ ଯେତେବେଲେ ଭାଜି ସାରଲି, ବାଢ଼ିଥିଲି ଗରମ ଗରମ ବାବୁକେ ଖୁଆବାର୍ ଲାଗି। ଆଉ ମୁଇଁ ଆସଲି ଦୁକାନ ସାଇଡ୍ ନ ତାକେ ଖୁଏଇଛେଁ ଖେଲେଇ ବୁଲେଇକିନା। ଆଉ ଭିଡ଼ିଓ ନି କରିନ, ସେ ନି ଖାଉଥିଲା, ତାର୍ ହାତେ ଉକଲେଇକିରା ବିଛି ଦଉଥିଲା, ପକେଇ ଦଉଥିଲା, ବିଲକୁଲ ନି ଖାଉଥିଲା। ତ ତାକେ ଗାଡ଼ି ମଟର ଟ୍ରେନ୍ ଦେଖେଇ ଦେଖେଇ ତରସର ଯୁଡ଼େ ଖୁଏଇଛେଁ। ଆଉ ଖୁଏଇ ସାରଲି ଆଉ ଡାଇରେକ୍ଟ ଗଧେଇ ବୁଡ଼େଇକିରି ଏଇଟା ଶୁଏଇ ଦେଇଛେଁ। ଦେଖୁନ୍ ସେ ଶୁଇଛେ।
ଆଉ ଆଜକା ମୁଇଁ ଦୁକାନ ସାଇଡ୍ ନ ଶୁଏଇ ଦେଇଛେଁ, ଆଜକା ବେଡରୁମ୍ରେ ନି ଶୁଏଇ। ମୁଇଁ 1 ବଜକେ ପଲେଇ ଆଏସି, ଫେର୍ ଦୁକାନକେ ଥିସି, ଦୁକାନେ ଥିସି। ତ ତାର୍ ବାପା ଯିସନ୍ ବାବୁକେ ନେଇ ସ୍କୁଲ, ତ ସେ ଏକଲା ହେଇଯିସି, କେତେବେଲେ ଉଠବା କେତେବେଲେ ନି କହେଲି। ଆଉ ଇଟା ଦୁକାନରେ ଶୋଇଛେଁ। ଆଉ ମୁଇଁ ନା ଦୁକାନ ସାଇଡ୍ କାଏଁ ଯେ ନି ଶୁଏଁ, ଇଆଡ଼େ ନା ମାଛି ଫେର୍ ଅଛେ। ଆଉ ନା ଏଇଟା ଦେଖୁନ୍ ରୋଡ ଏ, ମେନ୍ ରୋଡ ଏ, ଆଉ ଟ୍ରକ୍, ବସ୍, କେତେ ରକମ ଗାଡ଼ି ମଟର ଆଉଥିସି, ଆଉ ବହୁତଟେ ପେଁ ପାଁ ଭଁ ଭାଁ କରୁଥିସି। ତ ଚମକି ଯିସି, ଉଠି ଯିସି, ବିଲକୁଲ ନି ଶୁଏ। ଆଉ ଇନେ ମାଛି ବି, ବାବୁର ଜାଲିଟା ବି ନିଆନି ରୁମ୍ ନେ ରହିଗଲା। ଆଉ ଇଆଡ଼େ ଦେଖୁନ୍ ରୁମ୍, ମାନେ ଇଆଡ଼େ ଅଛେ ଆମର୍ ଘରଟା। ତ ସେନେ ବହୁତଟେ ସୁନସାନ, ପୁରା ଖାଲି ଖାଲି। ତ ମସ୍ତ ମାନେ ଶାନ୍ତିରେ ଶୁଇସି, ବାକି ସେନେ ଜୁଗବାର୍ ଲାଗି ଲୋକ୍ ନିନ। ଆଉ ମୁଇଁ ସେନେ ରହି ନି ପାରେ କି ଦୁକାନେ ବି ରହି ନି ପାରେ, ହେନ୍ତା ହେଇସି। ଆଉ ସେମାନେ ଯିବେ ସ୍କୁଲ ଆନି, ତ କେହି ନି ଥନ୍ ବାବୁକେ ଜୁଗବାର୍ ଲାଗି, ତ ଆଜକା ଇନେ ନ ଶୁଏଇ ଦେଇଛେଁ। ଆଉ ଇତାକେ ଶୋଉନ୍ ଶୋଉନ୍ ମୁଇଁ ବି ପୁରା ଶୁଇ ପଡ଼ିଥିଲି ନ। ଆଉ ଏଥର କାଁ ହେଲା ଯେ କିଏ ଜାନେ, କିଛି ବି କରବାର୍ ଇଚ୍ଛା ନି ହେବାର୍। ମୋର୍ ଆଁଖ୍ ମୁଖଟା ବି ବହୁତଟେ ଚିଉଛେ ଜାଗାଟା ଭିତରେ ଭିତରେ, ତ ହେଥିର୍ଲାଗି ମୁଇଁ ଡେଲି ବି ବ୍ଲଗ୍ ଦେଇ ନି ପାରବାର୍, ଇଚ୍ଛା ନି ହେବାର୍ କରବାର୍ କେ। ବୁତା କାମ୍ ଇଦି ସେଦି, ଛୁଆ ପିଲା, ଖାନା ପିନା, ବୁତା କାମ୍ ଟେନସନ୍ର ଲାଗି ମୁଇଁ ଡେଲି ବ୍ଲଗ୍ ବି ଦେଇ ନି ପାରବାର୍। ତ ମୁଇଁ ଆଜକା ଭାବଲି ଛୋଟିଆଟା ହେଲେ ବ୍ଲଗ୍ ଷ୍ଟାର୍ଟ କରସି ଆଉ ସେୟାର କରସି ମୋର୍ ଡେଲି ରୁଟିନ୍ କହେଲି। ଆଉ ଆଜକା ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଛେଁ, ଏଇଟା 3 ଦିନ କି 4 ଦିନ ହେଇଯିବା। ତ ଚାଲୁନ୍ ଫେର୍, ମୁଇଁ ଆଜକା ସକାଲୁ ଚାହା ଆଉ ପାରୁଟି ଗୁଟେ ଖାଇଥିଲି, ତ ମତେ ବି ଭୋକ୍ ଲାଗଲାନ। ମୁଇଁ ଫେର୍ ଆନିକରି ଇନେ ଭାତ ଯୁଡ଼େ ଖାଇଦେସି। ତାପରେ ଦେଖୁନ୍, ଇଟା ଆମର୍ ବାବୁ ଉଠିଗଲା, ଶୋଇଥିଲା, ଆଉ କେତେବେଲୁ ଟିକେ ଉଠଲାନ, ଆଉ ଉଠିକରି କୁରକୁରି ବି ଗୁଟେ ଖାଇଲାନ, ଆଉ ଚକୋଲେଟ୍ ଚକୋଲେଟ୍ କୁରକୁରି କରୁଛେ। ତ ସେ କୁରକୁରି ଥି ମୁନ୍ଦି ଗୁଟେ ବାହାରଲା, କାଇଛେ ବେଟା, ସେ ମୁନ୍ଦିଟା ତଲେ ପକେଇ ଦେଇଛେ। ଆଉ ବଡ଼ ବାବୁ ବି ସ୍କୁଲନୁ ଆସିକରି ଗାଧି ବୁଡ଼ିକରି, ତାର୍ ବାପା ଦେଲେ ଖାଇବାର୍କେ, ଆଉ ମୁଇଁ ନା ବାବୁ ସାଙ୍ଗେ ଶୋଇ ପଡ଼ିଥିଲି। ଆଉ ଖାଇ ପିଇକରି ଟାଉନ୍ ବାହାରି ପଡ଼ଲେ, ତ ଯିବାର ଆଗରୁ ଟିକେ ଉଠେଇଦେଲେ, ଆଉ ମୋର୍ ଉଠବାର ଆଗରୁ ସେମାନେ ପଲେଇଗଲେ। ଆଉ ଟାଉନ୍ ଏଥିର୍ଲାଗି ଯାଇଛନ୍ ଯେ ବାବୁର ଗୁଟେ ୟୁନିଫର୍ମ ଆନବାର ଅଛେ। ସେମାନେ ନା ଗୁରୁବାର ଦିନେ ଗୁଟେ ଅଲଗାଟା ପିନ୍ଧସନ୍, ତ କେନ୍ତାଟା ପିନ୍ଧସନ୍ ମୁଇଁ ନି ଜାନି, ହଳଦିଆ, ଶାଗୁଆ ଆଉ ଗୁଟେ କାଁ କଲର୍ ଅଛେ, ତ ମୁଇଁ ନି ଜାନି, ସେଟା ପଚରେଇ କରି ଆନବେ। ତାପରେ ଗାଡ଼ି ଫେର୍ ସଜାବାର ଅଛେ, ଟିକେ ଦେଖାବାର ଅଛେ, ଦେଖେଇକରି ବାଲ୍ ବି କଟାବେ। ତ ହେଟା ଛିଟିଆ ପିଟିଆ କାମ ଅଛେ, ଯାଇଛନ୍ ଟାଉନ୍କେ। ଆଉ ଇଟା ମୁଇଁ ବାବୁ ସାଙ୍ଗେ ଦୁକାନେ ଅଛେଁ। ଆଉ ବାବୁ ମାନେ ଶୁଇଥିଲା ଗେଟ୍ର ସେ ଭିତରେ, ଆଉ ଏଇଟା ଉଠଲା ବେଲେ ମୁଇଁ ବାହାରକେ ନେଇ ଆନିଛେଁ, ଆଉ ଖଟ୍ଟା ବି ନିକେ ଆନିଛେଁ, ଆଉ ଇନେ ବସିଛୁଁ। ଫେର୍ କାହିଁ ଗଲୁ ଦୁକାନକେ? ଗୁଟେ ଫାଡ଼ି ଦେଲୁନ ନାଇଁ, ଏନ୍ତା କରସି ସବୁବେଲେ, ସେ ଦୁକାନକେ ଢୁକି ଯାଉଛେ। ଆଉ ହଁ, ଛାଡ଼, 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 ଘିଚି ଯିବା। ହଁ ଦେ। ଦେଖୁନ୍, ହଁ, ଜେମ୍ସକେ ଏଖେନ୍ ଘିଚି ଦେଲା, ଫାଡ଼ି ବି ଦେଲା ପୁରା। ଏନ୍ତା ନ କରସି, ଟିକେ ନ ହେଲା ହେଇଗଲେ ସବୁଟାକେ ଫାଡ଼ିକରି ବର୍ବାଦ କରବା। ଫଟାକ ନେ ପୁରା ଫାଡ଼ି ଦେଲା। ଯେନ୍ଟା ଧରଲେ ନା ଛାଡ଼ବାର୍ ନା ନିନ, ସେଟା ଘିଚି ଆପରି ଦେବା, ସେଟା ଫାଟିଯିବା ଅଟୋମେଟିକ୍। କାଲ୍ ମ୍ୟାଗି ଦୁଇଟା ଫାଡ଼ି ଦେଲା, ଆଜ୍ କୁରକୁରି ଦୁଇଟା, ଏଛେନ୍ ଜେମ୍ସ। ଖା। ତ ସେମାନେ କେତେବେଲେ ଆସବେ ଯେ କିଏ ଜାନେ, ସେମାନେ ଆସଲେ। ଆଉ ଆଜ୍ ନା ମୌସମ ବଢ଼ିଆ କରିଛେ, କେନ୍ତା କରିଛେ କହେବି, ମାନେ ହାବା ପବନ ବି ଏତେ ସୁନ୍ଦର ଲାଗୁଛେ ଯେ ମୁଇଁ ତ ପୁରା ସେ ମହୁଲ ଗଛ ତଲେ ବସିଛେ ଲେଖେ ଲାଗୁଛେ। ଆଉ ଖରା ବି ଟିକେ ଦେଇ ଦଉଛେ, ବାଦଲ ବି ଟିକେ କରିଦଉଛେ, ମୌସମ ବି ବହୁତ ବଢ଼ିଆ କରିଛେ ଆଜକା। ତ ସେମାନେ କେତେବେଲେ ଆସବେ ଯେ କିଏ ଜାନେ, ଆମେ ଦୁକାନେ ଅଛୁଁ। ଆଉ ସେମାନେ ଆସଲେ ଫେର୍ ଘରର୍ ବୁତା କାମ ବୁତା ମାନେ ରନ୍ଧା ବଢ଼ା ଷ୍ଟାର୍ଟ ହେଇଯିବା। ତ ଏଛେନ୍ ମୁଇଁ ଦୁକାନୁ ଘରକେ ପଲେଇ ଆସଲିନ, ଆଉ ସେମାନେ ବି ଆସିଗଲେନ, ଟାଉନ୍ ଯାଇଥିଲେ। ଆଉ ସେମାନେ ନା କେତେ ବଜେ ଆସିଛନ୍ କହେବି କେଁ, 4:30 ବଜେ ଆସିଛନ୍। ଆଉ ମୁଇଁ ଆଜକା ମୌସମ ବଢ଼ିଆ ଅଛେ କହୁଥିଲି, ବାକି ଯେତେବେଲେ ସେମାନେ ଆସଲେ ପୁରା ବହୁତ ବର୍ଷା ହେଲା। ଏନ୍ତା କରୁଥିଲା ଆଜକା ମୌସମଟା, ଖରା ବି ଦେଇ ଦଉଥିଲା ଆଉ ବାଦଲ ବି କରୁଥିଲା, ଟିକେ ମାନେ ଗୁମକି ବି ଯାଉଥିଲା, ଟିକେ ମାନେ ଗରମ ବି ଲାଗୁଥିଲା। ଆଉ ଏତେ ସୁନ୍ଦର ମାନେ ପବନ ମାରୁଥିଲା ଯେ ମସ୍ତ ଲାଗୁଥିଲା। ବାକି ସେମାନେ ଯେତେବେଲେ ଘରକେ ଆସୁଥିଲେ, ମାନେ 5 ମିନିଟ୍ର ରାସ୍ତା ଅଧା ବାଟେ ହେଇଥିଲେ, ଆଉ ଏତ୍କି ଜୋରସୋର ପାଏନ୍ଟା ବର୍ଷିଦେଲା ଯେ ନି କହନ। ମୁଇଁ ବି ମାନେ ଭିଡ଼ିଓ କରିକିରା ଦେଖାବି କହେଲି, ବାକି ନି ପାରଲି। କାଏଁ ଯେ ବେଲେ ଦୁକାନର ସାମାନ ଗୁରା ସବୁ ବାହାରେ ଉଲାଲା ଥିଲା, ଆଉ ବାଢ଼ୁମ୍ ବଢ଼ମା ଏଇଟା ସେଟା, ତ ମୁଇଁ ସାମାନ ପତର ରଖୁଥିଲି। ଆଉ ସେମାନେ ବି ସିଲିଂ ଫ୍ୟାନ୍, ଟେବୁଲ୍ ଫ୍ୟାନ୍ ଚାରିଟା ବାଇଣ୍ଡିଂ କରିକିନା ଖରାନେ ଶୁଖେଇଥିଲେ। ତ ମୁଇଁ ଝଟପଟ ନେ ଗଲି ଆଉ ସେଟା ବି ପହିଲେ ରଖଲି, ଫେର୍ ବି ଟିକେ ଟିକେ ପାଏନ୍ ପଡ଼ିଗଲା। ତ ସେମାନକେ ନି କହି ମୁଇଁ, ନହେଲେ ମତେ ଗାଲି ଦେଇଥିତେ। ତ ସେମାନେ ଆସିଗଲେ।
ଆଉ ଆନି ଦେଇଥିଲେ, ପଇଡ଼ ଆନି ଦେଇଥିଲେ, ତ ଆନୁନ୍ ସାର୍ ସେଟା ଛୁଆଗୁରା ଖାଇ ପିଇ ଦେଲେ। ବାକି ନଡ଼ିଆଟା ଅଛେ ନିହା, ମାନେ ଫାଲ୍ କରିଦେଲେ ସେଟା ଖାଏମା। ଆଉ ଛେନାପୋଡ଼ା ଆନିଥିଲେ, ସେଟା ଏତ୍କି ବାଗିରେ ଆନିଥିଲେ, ଟିକେ ବାଗିର 50 ଟଙ୍କାରେ ଲେଖେ ଲାଗୁଛେ। ତ ସେଟା ବି ଚାର୍ ପାଞ୍ଚ ଲୋକ୍ ଟିକେ ଟିକେ କରିକିନା ଖାଇଦେଲା। ଆଉ ଯେନ୍ଟା ବି ଆନଲେ କାଣା ଭିଡ଼ିଓ କରବି ଆଉ ଦେଖାବି କହେସି ଆପଣମାନକେ, ବାକି ନି ହେଇପାରେ, ସେ ଛୁଆଗୁରା ଖାଇମୁ ଖାଇମୁ ହେଇଯିସନ୍। ଆଉ ମୋର୍ ବି ହେତେବେଲେ ସହଜ ନି ହୁଏ ଭିଡ଼ିଓ କରବାର୍ ଲାଗି। ତ କାଣା କର୍ମା, ଖାଇଦେଲା। ଆଉ ଦେଖୁନ୍, ଇନେ ବାବୁର ୟୁନିଫର୍ମ ଆସିଗଲା। ଆଉ ଏଇଟା ଶାଗୁଆଟା ଆସିଛେ। ଦେଖୁନ୍, ଏଇଟା ଫୁଲ୍ ପ୍ୟାଣ୍ଟ ଏଇଟା, ଆଉ ଏଇଟା ତାର ଗେଞ୍ଜି। ତ ଏଇଟା ପରେ ଗୁରୁବାର ଦିନ ଖାଲି ପିନ୍ଧସନ୍ ଅଲଗା। ଆଉ ଇ ୟୁନିଫର୍ମ ତ ଅଛେ ଯେ ଏଇଟା ଡେଲି ପିନ୍ଧସନ୍। ଆପଣମାନକେ ମୁଇଁ ଦେଖେଇଛେଁ ବି, ମାନେ କେବେ କେବେ ଭିଡ଼ିଓରେ ବାବୁ ସ୍କୁଲ ଯିସି ଆସିଟା ଦେଖେଇଛେଁ। ତ ଏଇଟା ଖାଲି ଗୁରୁବାର ଦିନ ପିନ୍ଧସନ୍। ତ କ୍ଲାସ୍ ଜାନିକରା ବାବୁ କ୍ଲାସ୍ 1 ପଢୁଛେ, ତ ଏଇଟା ଶାଗୁଆଟା। ତ ଏଇଟା ଆନି ଯାଇଥିଲେ। ଆଉ ଏଇଟା କେତେ ଟଙ୍କା କହେବି? 1100 ଟଙ୍କା ପରେ। ତ ଆମେ ଲୋକାଲ ନେ ଘିନିଥିଲେ ଏଇଟା କେତେ ପଡ଼ିଥିତା? 200 କି 250 କି 300। ଆଉ ଏଇଟା ବି 200, 250, 300। ବାକି ଏଇଟା 1100 ପଡ଼ିଗଲା ଦୁଇଟା ଗେଞ୍ଜି ଆଉ ପ୍ୟାଣ୍ଟ। ଆଇଥି ପିନ୍ଧବେ ହ୍ୱାଇଟ୍ ଜୁତା, ହଁ, ହ୍ୱାଇଟ୍ ଜୁତା ପିନ୍ଧବେ। ତ ହ୍ୱାଇଟ୍ ଜୁତା ଅଛେ, ବାକି ଟାଇମ୍ରେ କଲାଟା ପିନ୍ଧିକିରା ଯିସି ସେ। ତ ଏଇଟା ଆନିଛନ୍। ଆଉ ଏଇଟା ମୁନୁ ବାବୁର ଲାଗି ମୁଇଁ କହିଥିଲି, ଏଇଟା କାଏଁ ଫଲ୍ ଏ ଯେ ମୁଇଁ ନି ଜାନେ, ସେ ମୟା ଲେଖେ ଲାଗ୍ସି। ତାପରେ ଏଇଟା ଡାଲିମ୍ ଗୁଟେ ଆନିଛନ୍ ଯେ ଦେଖୁନ୍ ତ ପୁରା କେତେ କୁହାଟାକେ ଆନିଛନ୍ ଯେ। ଏତ୍କି ହେଲେ ଲୋକ୍ ଅନ୍ଧଟା ଅନ୍କେ କହେସି ମୁଇଁ। ମାନେ ଯେନ୍ସି ବି ଜିନିଷ୍ ଆନି କହେଲେ ଏନ୍ତା ଆନସନ୍ କୁହା ସଢ଼ାଟା। ଲୋକ୍ ପଇସା ଦେଇକରି ଆନସନ୍ ଆଉ ଭଲଟା ଦେଖିକରି ଆନବାର୍ କଥା କି ନି କହ ତ? କୁହାଟା ଆନିଛନ୍ ଦେଖୁନ୍। ଆଉ ଇଆଡ଼େ ସେଉ ଆନି ଦେଇଛନ୍ ଯେ ଦେଖୁନ୍ ତ, ଦେଖାବି କହେଲି, ଇଆଡ଼େ ଗଲି ଗଲାନ। ତ ଏଇଟା ବାବୁ ଯେନ୍ତା ମୁନୁ ମୁନୁ ଅଛେ, ସେ ସେଉଟା ବି ସେନ୍ତା ଅଛେ। ବାକି ବାବୁକେ ଗୁଟେ ଦେଲିନ, ସେ ଖାଇଲାନ। ଆଉ ଟିକେ ମୁଇଁ ବି ଖାଇ ଦେଖିଲି, ଟିକେ କଷା କଷା ଲାଗୁଛେ। ଆଉ ଗୁଟେ କେନ୍ତି ପଡ଼ଲା। ତ ଏତ୍କି ସାମାନ ଆନି ଦେଇଛନ୍ ବାବୁର ଲାଗି। ତ ଠିକ୍ ଅଛେ, ଆଗକେ ଆଉ କାଣା ଭିଡ଼ିଓ କରବି। ଏଛେନ୍ ପାଏନ୍ ବି ବର୍ଷା ବହୁତ, ଗରମ ବି ଲାଗୁଛେ। ଆଉ ଇଟା ମୁଇଁ ବାହାରେ ବି ଭିଡ଼ିଓ କରି ନି ପାରିଲି, ଇଟା ରୁମ୍କେ ଆସିଛେଁ। ଆଉ ଛୁଆଗୁରା ସିଆଡ଼େ ଦୁକାନେ ଅଛନ୍। ଆଉ ତାର୍ ବାପା ବି କେ ଜଣେ ପଙ୍ଖା ଆନିଛନ୍, ଟେବୁଲ୍ ଫ୍ୟାନ୍, ତ ସେଟା ଦେଖୁଛନ୍। ତ ମୁଇଁ ଇଟା ରୁମ୍କେ ପଲେଇ ଆସଲି। ଆଉ ଏଛେନ୍ ରନ୍ଧା ବଢ଼ା ଷ୍ଟାର୍ଟ କରବି, ବୁତା କାମ ରାତିର। ବଡ଼େ କୁନୁ ରାନ୍ଧବି ଆଉ ଛୋଟ ବାବୁକେ ଖୁଆବି। ତାପରେ ଇଆଡ଼େ ବଡ଼ ବାବୁର ଏକ୍ଜାମ୍ ଅଛେ, ସୋମବାର ଦିନେ ଟେଷ୍ଟ ଅଛେ, ତ ତାକେ ମୁଇଁ ପହେଲେ ରିଭିଜନ୍ କରାବି, ତାକେ ଛୁଆକେ ଦେଖବି, ରାନ୍ଧା ବଢ଼ା କରବି, ଫେର୍ ତାକେ ପଢ଼ାବି। ତ ମୁଇଁ ଏଖେନ୍ ଭିଡ଼ିଓକେ ଏଣ୍ଡ କରବି, ଆଉ ମୁଇଁ କିଛି ଦେଖେଇ ନି ପାରେ କି କରି ବି ନି ପାରେ। ତ ଆଶା କରବି ଆଜିର ବ୍ଲଗ୍ଟା ଆପଣମାନକେ ଭଲ୍ ଲାଗିଥିବା। ଆଉ ଭିଡ଼ିଓ କେନ୍ତା ଲାଗଲା ବତାବେ, ଭଲ୍ ଲାଗଲେ ଲାଇକ୍ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ଏନ୍ତା ଆଉ ନେକ୍ସଟ ଏନ୍ତା ସୁନ୍ଦର ଭିଡ଼ିଓ ଗୁଟେ ନେଇକିନା ଆସବି ଆପଣମାନଙ୍କର ସାଙ୍ଗେ। ତ ଠିକ୍ ଅଛେ, ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।